କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସମ୍ମୁଖରେ ଆଜି କେସିଙ୍ଗା ନଗର ବିଜେପି ସଭାପତି ମଗ୍ନ ସିନ୍ଦୁରଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା ଦର୍ଶାଇ ଗଣଧାରଣା ସକାଳ 10ଟା ସମୟରୁ ଆରମ୍ଭ ହୋଇଥିଲା। ଗତ 2018ରୁ 2019 ତିଆରି କରାଯାଇଥିବା ତାଲିକାରେ ବ୍ୟାପକ ତ୍ରୁଟି ଅଛି ଓ ତାଲିକାରେ ଅନେକ ଗରିବ ଲୋକଙ୍କ ନାମ ନାହିଁ, ଯାହା ଏକ ଦୁଃଖର ବିଷୟ ବୋଲି ସଭାପତି ପ୍ରକାଶ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ନୂତନ ତାଲିକା ତିଆରି କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆନଗଲେ ଆଗାମୀ ଦିନରେ ଆବାସ ଗୃହ ପାଇନଥିବା ଯୋଗ୍ୟ ହିତାଧିକାରୀମାନଙ୍କ ସହିତ ମିଶି ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ କେସିଙ୍ଗା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ବାଞ୍ଛୋ, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ହେମ ପୂଜାରୀ, ଅଶୋକ ପୋଢ଼, ଶ୍ରୀମତୀ ନିରୁପମା ସାମଲ, ପ୍ରତାପ ବାଗ, ଶଶାଙ୍କ ଶେଖର ମହଲା, ବସନ୍ତ ପୁରୋହିତ, ମନୋଜ ସାହୁ, ଯୁବନେତା ଧରଣୀ ନାୟକ, ଥବିର ଗୌଡ଼, ଏନ୍ଏସି ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସୀତାରାମ ନାୟକ, ସରୋଜ ସେଠ ପ୍ରମୁଖ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ବଂଶୀ ପାଣି।
ସାର୍, ଆପଣଙ୍କର ପରିଚୟ?
ମନୋଜ କୁମାର ସାହୁ, ଭବାନୀପାଟଣା ବିଧାୟକଙ୍କର ନିର୍ବାଚନ ମଣ୍ଡଳୀୟ ପ୍ରତିନିଧି।
ତ ସାର୍, ଆଜି ଯେଉଁ ଆବାସ ଯୋଜନାର ଅନିୟମିତତା ଉପରେ କ'ଣ ଟିକେ କହନ୍ତୁ ସାର୍।
ଦେଖନ୍ତୁ, ବିଗତ ଦିନରେ ମଧ୍ୟ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପଇସା ଦେଇଥିଲେ, ପଶ୍ଚିମ ଓଡ଼ିଶାକୁ ସେଥିରୁ ବାଦ ପକାଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ବିଧିସଙ୍ଗତ ନୁହଁ। ରାଜ୍ୟର ଜଣେ ମୁଖିଆ ହିସାବରେ ସମସ୍ତଙ୍କୁ ସମାନ ଦେଖିବାର ଆମର ଯେଉଁ ଅଧିକାର ଅଛି, ପରିବାରର ମୁଖିଆ ଯେମିତି ସମସ୍ତ ପୁଅକୁ ସମାନ ଅଧିକାର ଦିଏ, ରାଜ୍ୟର ମୁଖିଆ ଦେବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ସେତେବେଳେ ମଧ୍ୟ ଆମକୁ ସେ ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ କରିଥିଲେ। ବର୍ତ୍ତମାନ ତାପରେ ଯେତେବେଳେ କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାକୁ ଦେଇଛନ୍ତି, ଏଠିରେ ଦେଖାଯାଉଛି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ପ୍ରକୃତିରେ ପାଇବାର କଥା ହିତାଧିକାରୀ, ଆମେ କୌଣସି ବ୍ୟକ୍ତିଗତ ଲୋକର ନାଁ ନେଉନୁ, ଆମେ ଯେଉଁମାନେ ଆବଶ୍ୟକ ଅଛି ସେମାନଙ୍କୁ ଗୃହ ପାଇବାର, ସେମାନଙ୍କୁ ଦେବା ପାଇଁ କହୁଛୁ। ଆମେ କାହାକୁ ଦେବା ପାଇଁ, ଅଲଗା କାହାକୁ ଦେବା ପାଇଁ କହୁନୁ। କିନ୍ତୁ ଏମାନେ ଯେଉଁ ହିସାବରେ ତାଙ୍କର ଲିଷ୍ଟ ପ୍ରିପାରେସନ୍ କରିଛୁ, ଆମେ ଦେଖିବାକୁ ପାଉଛୁ ଗୋଟେ ଲୋକ ବିଜନେସମ୍ୟାନ୍ ଅଛି, କାହାର ଗାଡ଼ି ଅଛି, ସେମାନେ ପାଉଛନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରକୃତ ଆବଶ୍ୟକ, ସରକାର କଥା ଅନ୍ତୋଦୟ ଅର୍ଥ ଆମର ସମାଜର ନିମ୍ନରୁ ଯେ ଉଦୟ ଯଦି ନ ହେବ, ତାହେଲେ ସମାଜ ତିଷ୍ଠି ପାରିବନି ଏବଂ ଦେଶ ଠିକ୍ ରହିବନି। ସେଥିପାଇଁ ଅନ୍ତୋଦୟ ମାଧ୍ୟମରେ ଆମେ ସମାଜର ତଳ ଶ୍ରେଣୀ ଲୋକକୁ କେଉଁ ହିସାବରେ ସୁବିଧା ଯୋଗାଇବୁ, ତା ପାଇଁ ଯେଉଁ ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ତାକୁ ରାଜ୍ୟ ସରକାର ବେଖାତିର କରିଛନ୍ତି। ତାର ପ୍ରତିବାଦରେ ଆମେ କରୁଛୁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି ଗୋଟେ ଉଦାହରଣ ଦେବି। ଆପଣମାନେ ଦେଖୁଛନ୍ତି, ବିଗତ ଦିନରେ ଚାଉଳର ବି ରାଜନୀତି କଥା ଯଦି କହୁଛି, ମୋ ପାଖରେ ଯାହା ତଥ୍ୟ ଅଛି, କଳାହାଣ୍ଡି ଜିଲ୍ଲାରେ 4,10,826 ଜଣଙ୍କର ଖାଦ୍ୟ ତାଲିକାରେ ଲିଷ୍ଟ ଅଛି, ସେମାନଙ୍କୁ ଚାଉଳ ମିଳେ। ଆଉ ସେ ଭିତରେ 3,98,104 ଜଣ କେନ୍ଦ୍ରୀୟ ଯୋଜନାରେ ଚାଉଳ ପାଆନ୍ତି ଆଉ 12,722 ଜଣ ରାଜ୍ୟ ଯୋଜନାରେ ଚାଉଳ ପାଆନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ ନିଜେ ଯେମିତି ଗୋଟେ କଥା କହୁଛି, ଆପଣ ଚିଠି ଲେଖିବେ, ଡାକଘରେ ପକାଇବେ, ଆଉ ଡାକ ପିଅନ ଯଦି ଚିଠି ନେଲା ପରେ ଯଦି ଡାକ ପିଅନ କହିବ ମୁଁ ଚିଠି ଲେଖି କରିଦେଇଛି, ସେମିତି ଭଳିଆ କଥା କେନ୍ଦ୍ରର ପଇସାକୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ଦୃଷ୍ଟିକୋଣରୁ ପରମ୍ପରା ହିସାବରେ ଯେଉଁ କେନ୍ଦ୍ରରୁ ରାଜ୍ୟକୁ, ରାଜ୍ୟରୁ ଜିଲ୍ଲାକୁ ଆସି ହିତାଧିକାରୀ ପହଞ୍ଚେ, ସେମାନେ ଯଦି ତାର ମାଲିକାନା ଦାଖଲ କରିବେ, ତାର ପାଇଁ ଆମର ଆଜି ପ୍ରତିବାଦ।
ତ ସାର୍, ଯେଉଁ ଏଇ ଅନିୟମିତତା ହେଉଛି, ତ ତାର ଟ୍ରାନ୍ସପରେନ୍ସି କରିବା ପାଇଁ କ'ଣ ପ୍ରକ୍ରିୟା?
ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଅଛି ଆଜ୍ଞା, ଏମାନେ ସ୍ୱଚ୍ଛ ଓ ନିର୍ମଳ ରହିବେ। ଏମାନେ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଗାଁରେ ମନେ
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।